ୟୁପିଡିରେ in view of upcoming election আমরা ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ या ଇଲିଗାଲ ଆର୍ମସ ହଉ, ସେଠି আমরা special drive as per the orders of আমরা ଡିଜିପି ସାର୍ আমরা ଇନିସିଏଟ୍ ହେଇଛି। और ଆଜି আমরা ACP zone 1 Arun Swain, আমরা ଜଗତପୁର ଆଇଆଇସି, ତାଙ୍କର ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ କରିଥିଲେ। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟକୁ ଆମେ ବଷ୍ଟ କରୁଛୁ। ଟୋଟାଲ 3 ଜଣ ଗିରଫ ହେଇଛନ୍ତି, 2 ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍ୟୁର କରୁଥିଲେ। और ୟାଙ୍କର ପ୍ଲାନ୍ ଥିଲା କି ଯୋଉ ଆଡଜଏନିଂ ଡିଷ୍ଟ୍ରିକ୍ଟସ ହଉ या କଟକ ୟୁପିଡି ହଉ, ସେଠି ଯୋଉ କ୍ୟାଶ କ୍ୟାରିଂ ଭ୍ୟାନ୍ ଯୋଉ ATM ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ ଇନଫର୍ମେସନ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ତାଙ୍କର ଘର ଜଗତସିଂହପୁର। ତାଙ୍କର ଡିଟେଲ୍ଡ ଇନଫର୍ମେସନ, ଡିଟେଲ୍ଡ ଆଡ୍ରେସ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର ଫର୍ଦର ଇନଭେଷ୍ଟିଗେସନ ପର୍ପସ୍ ପାଇଁ। और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.